Hi friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ଆପଣ ଡିଟ୍ୟାନ୍ ସହ କ୍ଲିନ୍ ଅପ୍ କିପରି କରିବେ ଭିଡ଼ିଓଟି ବନାଇକି ସେୟାର କରୁଛି। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଆପଣଙ୍କ ଫେସ୍ରେ ସନ୍ଟ୍ୟାନ୍ ହୋଇଯାଇଛି, ଆପଣ ଏହାକୁ ଇନଷ୍ଟାଣ୍ଟ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଏଣ୍ଡ ଯାଇ ଦେଖି ଚାଲନ୍ତୁ। ଖାସ୍ କରି ଡିଟ୍ୟାନ୍ର ଆମ ସ୍କିନ୍ରେ କ'ଣ ୱାର୍କ ଥାଏ, ତା ସହ କେଉଁ ସ୍କିନ୍ରେ ବ୍ଲିଚ୍ କରିବେ, କେଉଁ ସ୍କିନ୍ରେ ଡିଟ୍ୟାନ୍ କରିବେ, ଆଉ ଡିଟ୍ୟାନ୍ର କ'ଣ କ'ଣ ବେନିଫିଟ୍ ଅଛି, କ୍ଲିନ୍ ଅପ୍ ସହ ଡିଟ୍ୟାନ୍ କଲେ କ'ଣ ଫାଇଦା ମିଳିଥାଏ, କେଉଁ ଡିଟ୍ୟାନ୍ ବେଷ୍ଟ ରହିବ, ସବୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଫେସ୍କୁ ଭଲସେ କ୍ଲିନ୍ କରିନେବେ। କ୍ଲିନ୍ କରିବା ପାଇଁ ଏଠାରେ କ୍ଲିନଜର୍ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ନର୍ମାଲ୍ କ୍ଲିନଜର୍ ନେଇଛି, ଯେଉଁଟାକି ଆମର ଫ୍ରୁଟ୍ର କ୍ଲିନଜର୍ ଥାଏ। ଆପଣଙ୍କ ପାଖରେ ଯେଉଁ ବି କ୍ଲିନଜର୍ ଥିବ, କ୍ଲିନଜିଂ ମିଲ୍କ ଥିବ, ତା ହେଲ୍ପରେ ଆପଣ ଫେସ୍କୁ ଭଲସେ କ୍ଲିନ୍ କରିନେବେ, ଡିପ୍ କ୍ଲିନ୍ କରିବେ। ତାପରେ ଆପଣ ଡିଟ୍ୟାନ୍ ଆପ୍ଲାଏ କରିବେ। ତ ଏଠାରେ ମୁଁ ଆପଣମାନଙ୍କ ସହିତ ଯେଉଁ ଡିଟ୍ୟାନ୍ କ୍ଲିନ୍ ଅପ୍ ସେୟାର କରୁଛି, ମୋ ପାର୍ଲରରେ ମୋ ଷ୍ଟାଫ୍ କରୁଛନ୍ତି, ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ବି ପ୍ରୋସେସ୍ ସେୟାର କରୁଛି, ଆପଣ ଯଦି ଚାହିଁବେ ଆପଣଙ୍କ ହ୍ୟାଣ୍ଡ ହେଉ କି ଲେଗ୍ ହେଉ, ଯଦି ଟ୍ୟାନ୍ ହୋଇଯାଇଥିବ, ସେମ୍ ପ୍ରୋସେସ୍କୁ ଫଲୋ କରିକି ଆପଣ ଟ୍ୟାନ୍କୁ ହଟାଇ ପାରିବେ। କ୍ଲିନଜିଂ କରିବା ସମୟରେ ଆପଣ କେବଳ ଜେଣ୍ଟଲି କ୍ଲିନଜିଂ କରିବେ। ଏଠାରେ ବିଲକୁଲ କିଛି ଷ୍ଟେପ୍ ଦେବା ଆବଶ୍ୟକତା ନାହିଁ। ତା ସହ ପ୍ରେସର ପଏଣ୍ଟ ବି ଦେବେ ନାହିଁ। ଆପଣ କେବଳ ଫେସ୍କୁ ଜେଣ୍ଟଲି ମସାଜ କରିବେ। ତା ସହ ହାଲକା ହାଲକା ୱାଟର ହେଲ୍ପରେ ଆପଣ ଫେସ୍କୁ କ୍ଲିନଜିଂ କରିବେ। ଆପଣ ଯଦି ୱାଟର ୟୁଜ୍ କରିବେନି, ଖାଲି କ୍ଲିନଜରକୁ ଫେସ୍ ସାରା ଆପ୍ଲାଏ କରିକି ମସାଜ କରିବେ, ତାହେଲେ ଆମର ଫେସ୍ରେ ଯାହା ବି ଗନ୍ଦଗି ଥିବ ସେସବୁ ଭିତରକୁ ପଳାଇବ। ତେଣୁକରି ଆପଣ ହାଲକା ହାଲକା ୱାଟର ନେଇକି ଫେସ୍ ସାରା ଭଲସେ କ୍ଲିନଜିଂ କରିନେବେ। ଦେନ୍ 2ରୁ 3 ମିନିଟ୍ ଯାଏ ଭଲସେ କ୍ଲିନଜିଂ କଲା ପରେ ଫେସ୍କୁ ୱେଟ୍ ଟିସ୍ୟୁ ହେଲ୍ପରେ ଭଲସେ ପୋଛି ନେବେ। ଦେନ୍ ପୋଛି ନେଲା ପରେ ଆମେ ଏବେ ଏହି ଭିଡ଼ିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍କୁ ଯିବା, ଯାହାକି ଆମେ ଏବେ ଫେସ୍ରେ ଡିଟ୍ୟାନ୍ ଆପ୍ଲାଏ କରିବା। ଡିଟ୍ୟାନ୍ ଆପ୍ଲାଏ କରିବା ପାଇଁ ମୁଁ ଏଠାରେ ରାଗା ଡିଟ୍ୟାନ୍ ନେଇଛି, ଟ୍ୟାନ୍ ରିମୁଭାଲ୍ କ୍ରିମ୍। ଏହା ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଅଛି, ତା ସହ ସଲଫେଟ୍ ଫ୍ରି ମଧ୍ୟ ଅଛି। ଫ୍ରେଣ୍ଡସ୍, ଦେଖିଥିବେ ଆପଣ ବହୁତ ସାରା ପ୍ରଫେସନାଲ୍ ପାର୍ଲର ମାନଙ୍କରେ ରାଗାର ଡିଟ୍ୟାନ୍ ହିଁ ବହୁତ ୟୁଜ୍ ହୁଏ। ଖାସ୍ କରି ମୋ ପାର୍ଲରରେ ବର୍ଷେ ହେବ ମୁଁ ରାଗା ଡିଟ୍ୟାନ୍ ବହୁତ ୟୁଜ୍ କରେ। ଅଲଗା ଡିଟ୍ୟାନ୍ ୟୁଜ୍ କରେ, ହେଲେ ରାଗାର ରେଜଲ୍ଟ ମୋତେ ବହୁତ ଭଲ ଲାଗେ। ତ ରାଗାର ଡିଟ୍ୟାନ୍ ମୁଁ ବହୁତ ସାରା ୟୁଜ୍ କରେ। ତ ଦେଖନ୍ତୁ, ଯେତିକି ଆମାଉଣ୍ଟର ଆପଣଙ୍କ ଫେସ୍ ପାଇଁ ଆବଶ୍ୟକ ଅଛି, ସେତିକି ଆମାଉଣ୍ଟର ଗୋଟେ ବାଉଲରେ ଆପଣ ଡିଟ୍ୟାନ୍କୁ ବାହାର କରିନେବେ। ଦେନ୍ ଡାଉନ୍ ପୋଜିସନ୍ରୁ ଅପର ପୋଜିସନ୍କୁ ଆପଣ ଏମିତି ଡିଟ୍ୟାନ୍କୁ ଆପ୍ଲାଏ କରିନେବେ। ଆପଣ ଫେସ୍ରେ ବ୍ଲିଚ୍ ଆପ୍ଲାଏ କରନ୍ତୁ କି ପ୍ୟାକ୍ ଲଗାନ୍ତୁ କି ଯାହା ବି ଲଗାନ୍ତୁ, ସବୁବେଳେ ଆପଣ ଲକ୍ଷ୍ୟ ରଖିବେ ତଳୁ ଉପରକୁ ଲଗାଇବେ, ଉପରୁ ତଳକୁ ନେବେ ନାହିଁ। ତ ଆପଣ ଯେତେବେଳେ ବ୍ଲିଚ୍ ଆପ୍ଲାଏ କରୁଛନ୍ତି, ବ୍ଲିଚ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ଆଇରେ ଲଗାଇବାକୁ ପଡ଼େ ନାହିଁ, ଆଇସ୍କୁ ଆଭଏଡ଼ କରିକି ଲଗାଇବାକୁ ପଡ଼େ। ହେଲେ ଆପଣ ଯେତେବେଳେ ଡିଟ୍ୟାନ୍ ଲଗାଉଛନ୍ତି, ଆପଣ ଆଇସ୍ ଉପରେ ମଧ୍ୟ ଲଗାଇ ପାରିବେ। ଯଦି ଆପଣଙ୍କର ଅଣ୍ଡର I black ହୋଇଯାଇଥିବ କି ଆଇସ୍ ଏରିଆ ଆପଣଙ୍କର ବ୍ଲାକ୍ ହୋଇଯାଇଥିବ, ଆପଣ ଡିଟ୍ୟାନ୍ କଲେ ଧୀରେ ଧୀରେ ସେ ରିମୁଭ୍ ହୋଇଯିବ। ତା ସହ ଆପଣଙ୍କ କ୍ଲାଏଣ୍ଟଙ୍କ ଲିପ୍ ଯଦି ଡାର୍କ ଥିବ, ତ ଆପଣ ଲିପ୍ରେ ମଧ୍ୟ ଡିଟ୍ୟାନ୍ ଆପ୍ଲାଏ କରିପାରିବେ। ଡିଟ୍ୟାନ୍ ଆପ୍ଲାଏ କରିବା ଦ୍ୱାରା ଲିପ୍ ଡାର୍କ ଥିଲେ ଧୀରେ ଧୀରେ ଲାଇଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହେ, ଆପଣ ଫେସ୍ରେ ବ୍ଲିଚ୍ ହେଉ କି ପ୍ୟାକ୍ ହେଉ, ଡିଟ୍ୟାନ୍ ହେଉ କି ଆପଣ ମେକଅପ୍ ବି ନିଅନ୍ତୁ, ଆପଣ ଫେସ୍ରେ ଆପ୍ଲାଏ କରିବା ସହିତ ନେକ୍ରେ ଆପ୍ଲାଏ କରିବେ। ତା ସହ ବହୁତ ଜଣ ଥାଆନ୍ତି ଇୟର୍କୁ ଆଭଏଡ଼ କରନ୍ତି, ଆପଣ ଇୟର୍ରେ ମଧ୍ୟ ଆପ୍ଲାଏ କରିନେବେ। ଡିଟ୍ୟାନ୍ ଲଗାଇବାର 2ରୁ 3 ମିନିଟ୍ ଯାଏ ଫେସ୍ ବହୁତ ଜୋରସେ ପୋଡ଼େ। ଯଦି କ୍ଲାଏଣ୍ଟଙ୍କ ଫେସ୍ ପୋଡ଼ିବ, ସେ ଡରିଯିବେ। ତ ଆପଣ କହିବେ, କିଛି କଥା ନାହିଁ, 2ରୁ 3 ମିନିଟ୍ ଯାଏ ଏମିତି ପୋଡ଼ିବ, ତାପରେ ନର୍ମାଲ୍ ଲାଗିବ ସ୍କିନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଡିଟ୍ୟାନ୍କୁ ଆପ୍ଲାଏ କରିସାରିଲା ପରେ ଏବେ ଆମେ ଏହାକୁ 15 ମିନିଟ୍ ଯାଏ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ସ୍କ୍ରବ୍ ଆଉ ପ୍ୟାକ୍ ବାହାର କରିନେବା। ମୁଁ ଏଠାରେ ସ୍କ୍ରବ୍ ଆଉ ପ୍ୟାକ୍ ବାହାର କରି ନେଇଛି। ଆପଣ ଯଦି ଫେସିଆଲ୍ କରୁଥିବେ, ତ ଏଥିରେ ଆପଣ ମସାଜ କ୍ରିମ୍କୁ ଆଡ଼୍ କରିନେବେ। ତ ଦେଖନ୍ତୁ, 15 ମିନିଟ୍ ପରେ ଫେସ୍ ପୁରା ଡ୍ରାଏ ହୋଇଯାଇଛି, ସେଥିପାଇଁ ମୁଁ ୱାଟର୍ ସ୍ପ୍ରେ କଲି। ଆପଣ ଯଦି ଚାହିଁବେ ଟୋନର୍ କି ରୋଜ୍ ୱାଟର୍ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡିଟ୍ୟାନ୍ ଉପରେ ସ୍କ୍ରବିଂ କରିବା। ତ ଆପଣ ଯଦି ଚାହିଁବେ, ତ ଆପଣ ସ୍କ୍ରବ୍ ନ କରିକି ଡାଇରେକ୍ଟ ଆପଣ କେବଳ ଡିଟ୍ୟାନ୍କୁ ଭଲସେ 5 ମିନିଟ୍ ଯାଇ ମସାଜ ଦେବେ, ଦେନ୍ ତାପରେ ଆପଣ ସ୍କ୍ରବିଂ କରିପାରିବେ। ହେଲେ ଆପଣ ଯଦି ଡିଟ୍ୟାନ୍ ଉପରେ ସ୍କ୍ରବିଂ କରୁଛନ୍ତି, ତ ବହୁତ ଭଲ ରେଜଲ୍ଟ ଆସିବ, ତା ସହ ଜଲ୍ଦି ମଧ୍ୟ ହୋଇଯିବ।
ତ ମୁଁ ଯେତେବେଳେ ବି ମୋ ପାର୍ଲରରେ ଡିଟ୍ୟାନ୍ ସହ କ୍ଲିନ୍ଅପ୍ କରେ, ତ ମୁଁ ଡିଟ୍ୟାନ୍ ଉପରେ ହିଁ ସ୍କ୍ରବିଂ କରିନିଏ, କାରଣ ଡିଟ୍ୟାନ୍ ଉପରେ ସ୍କ୍ରବିଂ କରିବା ଦ୍ୱାରା ଆମ ଫେସ୍ରେ ଯାହା ବି ଟ୍ୟାନ୍ ଥାଏ, ସନବର୍ନ ଥାଏ, ପିଗମେଣ୍ଟେସନ୍ ଥାଏ, ସେସବୁ ଇଜିଲି ରିମୁଭ୍ ହୋଇଯାଏ। ତ ବହୁତ ଭଲ ରେଜଲ୍ଟ ମଧ୍ୟ ଆସେ। ତ ଦେଖନ୍ତୁ, ଆପଣ ହାଲକା ହାଲକା ୱାଟର୍ କି ଆପଣ ରୋଜ୍ ୱାଟର୍ କି ଟୋନର୍ ନେଇକି ଫେସ୍ ସାରା ଭଲସେ ମସାଜ କରିନେବେ। ମସାଜ କଲାବେଳେ ଆପଣ ଧ୍ୟାନ ଦେବେ, ଆପଣ ଜେଣ୍ଟଲି ମସାଜ କରିବେ, କାରଣ ଆପଣ ସ୍କ୍ରବିଂ କରୁଛନ୍ତି, ତ ଆପଣ କିଛି ବି ଷ୍ଟେପ୍ ଦେବେ ନାହିଁ। ନର୍ମାଲି ଆପଣ ଫୁଲ୍ ଫେସ୍ ସହ ନେକ୍କୁ ଜେଣ୍ଟଲି ମସାଜ କରିବେ। ଭିଡ଼ିଓ ଦେଖିଲା ପରେ ବହୁତ ସାରା କୋଶ୍ଚିନ୍ ଆସିବ କି ବେସିକାଲି ଡିଟ୍ୟାନ୍ ଆମ ସ୍କିନ୍ରେ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ର କ'ଣ ବେନିଫିଟ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ମାର୍କ କରିଥିବେ, ଆପଣ ଯେତେବେଳେ ଖରାକୁ ଯାଉଥିବେ, ବାହାରକୁ ଯାଉଥିବେ, ତ ଆପଣଙ୍କ ସ୍କିନ୍ରେ ଟ୍ୟାନ୍ ବା ସନବର୍ନ ହୋଇଯାଇଥାଏ। ସେସବୁକୁ ରିମୁଭ୍ କରିବାକୁ ହେଲେ ଆପଣଙ୍କୁ ଡିଟ୍ୟାନ୍ ୟୁଜ୍ କରିବାକୁ ପଡ଼ିବ। ଡିଟ୍ୟାନ୍ ୟୁଜ୍ କରିବା ଦ୍ୱାରା ଆମ ଫେସ୍ରେ ଯାହା ବି ଟ୍ୟାନ୍ ଥିବ ବା ସନବର୍ନ ଥିବ, ପିଗମେଣ୍ଟେସନ୍ ଥିବ, ସେସବୁ ଇଜିଲି ରିମୁଭ୍ ହୋଇଯିବ। ଡିଟ୍ୟାନ୍ ଆପଣ 15 ଡେରେ ଥରେ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଖାଲି ଡିଟ୍ୟାନ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ତ ହେଲ୍ଦି ଲାଗିବ, ଆପଣଙ୍କ ଫେସ୍ରେ ଯାହା ବି ଟ୍ୟାନ୍ ଥିବ ରିମୁଭ୍ ହୋଇଯିବ। ହେଲେ ଆପଣ ଯଦି ଡିଟ୍ୟାନ୍ ସହିତ କ୍ଲିନ୍ଅପ୍ ମିକ୍ସ କରି କରୁଛନ୍ତି କି ଆପଣ ଯଦି ଡିଟ୍ୟାନ୍ ସହିତ ଫେସିଆଲ୍ କରୁଛନ୍ତି, ଆପଣଙ୍କ ରେଜଲ୍ଟ ପୁରା ଆମେଜିଂ ଆସିବ। ତା ସହ ଆପଣ ଯଦି ଡିଟ୍ୟାନ୍ କରୁଛନ୍ତି, ଆପଣ ଯେମିତି ଆପଣ ମାର୍କ କରିଥିବେ, ଆପଣ ଫେସିଆଲ୍ ସହ ବ୍ଲିଚ୍ କଲେ ବହୁତ ଭଲ ରେଜଲ୍ଟ ଆସେ କି କ୍ଲିନ୍ଅପ୍ ସହିତ ବ୍ଲିଚ୍ କରନ୍ତି, ବହୁତ ଭଲ ରେଜଲ୍ଟ ଆସେ। ତ ସେହିପରି ଭାବରେ ଆପଣ ଯଦି ଫେସିଆଲ୍ ବା କ୍ଲିନ୍ଅପ୍ କରୁଛନ୍ତି, ଯଦି ଆପଣ ଚାହିଁବେ ଡିଟ୍ୟାନ୍ କରିପାରିବେ, ନହେଲେ ବ୍ଲିଚ୍ କରିପାରିବେ। ବ୍ଲିଚ୍ ଆଉ ଡିଟ୍ୟାନ୍କୁ ଆପଣ ଏକାବେଳେ କରିପାରିବେ ନାହିଁ। ବ୍ଲିଚ୍ର କାମ ଥାଏ ଆମ ସ୍କିନ୍ରେ ଯାହା ବି ପିଗମେଣ୍ଟେସନ୍ ଥାଏ ବା ଟିକେ ଡଲ୍ ଲାଗେ, ତ ବ୍ଲିଚ୍ କଲେ ଆମ ସ୍କିନ୍ ଇନଷ୍ଟାଣ୍ଟ ହେଲ୍ଦି ଲାଗେ ବା ଗ୍ଲୋ ଆସିଯାଏ। ତ ବ୍ଲିଚ୍ କରିବା ଦ୍ୱାରା ଆମ ସ୍କିନ୍ରେ ଯାହା ବି ହେୟାର୍ ଥାଏ, ସେସବୁ ହ୍ୱାଇଟ୍ ହେଇଯାଏ ବା ବ୍ରାଉନ୍ କଲର୍ର ହୋଇଯାଏ। କିନ୍ତୁ ଆପଣ ଯଦି ଡିଟ୍ୟାନ୍ କରୁଛନ୍ତି, ଆପଣଙ୍କ ସ୍କିନ୍ର ଟ୍ୟାନ୍ ରିମୁଭ୍ ହୋଇଯିବ, ହେଲେ ଆପଣଙ୍କ ସ୍କିନ୍ର ହେୟାର୍ ଯେମିତି କଲର୍ ଥାଏ ସେମିତି ହିଁ ରୁହେ। ତ ବ୍ଲିଚ୍ ଆପଣ ଭେରି ସେନ୍ସିଟିଭ୍ ସ୍କିନ୍ରେ ବିଲକୁଲ ବ୍ଲିଚ୍ କରିବେ ନାହିଁ। ସେନ୍ସିଟିଭ୍ ସ୍କିନ୍ରେ ଆପଣ ବ୍ଲିଚ୍କୁ ଆଭଏଡ଼ କରିକି ଡିଟ୍ୟାନ୍ କରିପାରିବେ। ତ ବ୍ଲିଚ୍ ଆପଣ ଯଦି ସ୍କିନ୍ରେ ବାର ବାର କରୁଛନ୍ତି, ଆପଣଙ୍କ ସ୍କିନ୍ ଖରାପ ହୋଇଯିବ, ଡ୍ୟାମେଜ୍ ହୋଇଯିବାର ବହୁତ ସମ୍ଭାବନା ଥାଏ। ହେଲେ ଆପଣ ଡିଟ୍ୟାନ୍ କଲେ ଆପଣଙ୍କ ସ୍କିନ୍ ବିଲକୁଲ ଖରାପ ହେବ ନାହିଁ। ବ୍ଲିଚ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଆପଣଙ୍କର କିଛି ଫଙ୍କସନ୍ ଅଛି, ତ ଆପଣ 6 ମନ୍ଥ, ୱାନ୍ ଇୟର୍ କି 3 ମନ୍ଥରେ ଥରେ ଏମିତି ଆପଣ କରିପାରିବେ। ହେଲେ ଆପଣ ଡିଟ୍ୟାନ୍ 15 ଡେରେ ଥରେ କରିପାରିବେ। 15 ଡେରେ ଥରେ ଡିଟ୍ୟାନ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଆସିବ। ତା ସହ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସିବ କି ଆପଣ କ୍ଲିନ୍ଅପ୍ରେ କେଉଁ ପ୍ରଡ଼କ୍ଟ ୟୁଜ୍ କଲେ। କ୍ଲିନ୍ଅପ୍ରେ କିଛି ବି ସ୍ପେସିଫିକ୍ ପ୍ରଡ଼କ୍ଟ ମିଳେ ନାହିଁ ଯେଉଁଥିରେ କି କ୍ଲିନ୍ଅପ୍ ଲେଖା ହୋଇଥାଏ। କ୍ଲିନ୍ଅପ୍ କରିବାକୁ ହେଲେ ଆପଣଙ୍କୁ ଅଲଗା କ୍ଲିନଜର୍, ସ୍କ୍ରବ୍, ପ୍ୟାକ୍ ପରଚେସ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣ ଯଦି ପାର୍ଲର କରିଛନ୍ତି, ଆପଣଙ୍କର ଫେସିଆଲ୍ କିଟ୍ରୁ ମଧ୍ୟ ଆପଣ ମସାଜ କ୍ରିମ୍କୁ ସ୍କିପ୍ କରିକି ଆପଣ ବାକିରେ କ୍ଲିନ୍ଅପ୍ କରିପାରିବେ। ଆପଣଙ୍କୁ ଆପଣଙ୍କ ସ୍କିନ୍ ହିସାବରେ ହିଁ ଫେସିଆଲ୍ କିଟ୍ ହେଉ କି କ୍ଲିନ୍ଅପ୍ ଆପଣ ଯେତେବେଳେ କରୁଛନ୍ତି, ପ୍ରଡ଼କ୍ଟ ଚୁଜ୍ କରିବାକୁ ପଡ଼ିବ। କାରଣ ଫ୍ରେଣ୍ଡସ୍, ଆମ ଫେସ୍ରେ ଯାହା ବି ଆପ୍ଲାଏ କରୁ ଫେସିଆଲ୍ ପାଇଁ, କ୍ଲିନ୍ଅପ୍ ପାଇଁ, ତ ଅଲଗା ଅଲଗା ଥାଏ। ଯେମିତିକି ଆମର ଡ୍ରାଏ ସ୍କିନ୍ ପାଇଁ ଅଲଗା ଥାଏ, ଅଏଲି ସ୍କିନ୍ ପାଇଁ ଅଲଗା ଥାଏ, ତ ନର୍ମାଲ୍ ସ୍କିନ୍ ପାଇଁ ଯେଉଁଟା ନର୍ମାଲ୍ ସେଇଟା ଥାଏ। ତ ଆପଣ ସେସବୁକୁ ଧ୍ୟାନରେ ରଖି ୟୁଜ୍ କରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6 ମିନିଟ୍ ଯାଏଁ ଭଲସେ ମସାଜ ଦେଲା ପରେ ଆମେ ଏବେ ଏହାକୁ ୱେଟ୍ ଟିସ୍ୟୁ ହେଲ୍ପରେ ଭଲସେ ପୋଛି ନେବା। ଭଲସେ କ୍ଲିନ୍ କଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଥିରେ କି ଆମ ସ୍କିନ୍ରେ ଯାହା ବି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଥିବ, ସେସବୁକୁ ରିମୁଭ୍ କରିନେବା। ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ରେ ଯାହା ବି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଥାଏ, ସେସବୁ ସଫ୍ଟ ହୋଇଯାଏ, ଯାହାଫଳରେ କି ଇଜିଲି ସେସବୁ ରିମୁଭ୍ ହୋଇଯାଏ। ତ ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ ଆପଣ ଏହିପରି ଗୋଟେ ଟୁଲ୍ସ ହେଲ୍ପରେ ସେସବୁକୁ ରିମୁଭ୍ କରିନେବେ। ଯଦି ସ୍କିନ୍ରେ ବହୁତ ସାରା ବ୍ଲାକ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି କି ସ୍କିନ୍ ଅଏଲି ଅଛି, ତାହେଲେ ଆପଣ ଏଠାରେ ଷ୍ଟିମ୍ ଦେବେ। ଯଦି ସ୍କିନ୍ ଡ୍ରାଏ ଅଛି କି ନର୍ମାଲି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସ୍କିପ୍ କରିନେବେ ଷ୍ଟିମ୍କୁ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ପାଇଁ ପ୍ୟାକ୍କୁ ରେଡ଼ି କରିନେବା। ପ୍ୟାକ୍ରେ ଆପଣ ହାଲକା ରୋଜ୍ ୱାଟର୍ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିନେବେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସ୍କିନ୍ରେ କେତେ ଭଲ ରେଜଲ୍ଟ ଆସିଛି। ଆପଣମାନେ ଯଦି ସେମ୍ ପ୍ରୋସେସ୍କୁ ଫଲୋ କରିକି କ୍ଲିନ୍ଅପ୍ ସହ ଡିଟ୍ୟାନ୍ କରିବେ, ଦେଖିବେ ଆପଣଙ୍କ କ୍ଲାଏଣ୍ଟଙ୍କ ଫେସ୍ରେ ବହୁତ ଭଲ ରେଜଲ୍ଟ ଆସିବ।
ଫାଇନାଲ୍ ରେଜଲ୍ଟରେ ମୋର କ୍ଲାଏଣ୍ଟ ବହୁତ ଖୁସି ଥିଲେ, କାରଣ ତାଙ୍କ ସ୍କିନ୍ରେ ବହୁତ ସାରା ଟ୍ୟାନ୍ ହୋଇଯାଇଥିଲା। ଡିଟ୍ୟାନ୍ ସହ କ୍ଲିନ୍ଅପ୍ କରିବା ପରେ ଫେସ୍ରେ ବହୁତ ଭଲ ରେଜଲ୍ଟ ଆସିଥିଲା। ତା ସହ ଟ୍ୟାନ୍ ପୁରା ରିମୁଭ୍ ହୋଇଯାଇଥିଲା। ଫେସ୍ ପୁରା ହେଲ୍ଦି ଆଉ ଗ୍ଲୋଇ ଲାଗୁଥିଲା। ଫ୍ରେଣ୍ଡସ୍, ବହୁତ ସାରା କୋଶ୍ଚିନ୍ ମୋତେ ଆସେ ସବୁ ଭିଡ଼ିଓରେ କି ଆପଣଙ୍କ ପାର୍ଲର କେଉଁଠି? ମୋ ପାର୍ଲର ଜଗତସିଂହପୁରର ଜଗନ୍ନାଥପୁରରେ। ଯଦି ମୋ ପାର୍ଲରର ପାଖାପାଖି ଏରିଆରେ ଆପଣ ଅଛନ୍ତି, ପାର୍ଲରକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଇନଷ୍ଟା ଆଇଡ଼ିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚେକ୍ କରିକି ମୋତେ ମେସେଜ୍ କରିବେ, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେଇକି ଆପଣଙ୍କ ସହିତ କଥା ହୋଇପାରିବି। ଫେସ୍ରେ ପ୍ୟାକ୍ ଲଗାଇଲା ପରେ ପ୍ୟାକ୍କୁ ଆପଣ 10 ମିନିଟ୍ ଯାଏ ରଖିବେ। ଆପଣ ପ୍ୟାକ୍କୁ ପୁରା ଡ୍ରାଏ ହେବା ଯାଏ ରଖିବେନି। ପ୍ୟାକ୍ 80% ଶୁଖିଗଲା ପରେ ଆପଣ ପ୍ୟାକ୍କୁ ରିମୁଭ୍ କରିନେବେ। ଆଶା କରୁଛି ଏହି ଭିଡ଼ିଓ ଦେଖିଲା ପରେ ଆପଣ ଡି ଟ୍ୟାନ୍ ସହ କ୍ଲିନ୍ଅପ୍ କିପରି କରିବେ, ଆପଣଙ୍କ ମନରେ କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରାଇ ନେବି। ଯଦି ଆପଣ ଚାହିଁବେ ଫେସିଆଲ୍ ବି ଡି ଟ୍ୟାନ୍ ସହ କିପରି କରିବେ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କି ଅଲଗା କିଛି ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋତେ ଜଣାଇବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଇକି ସେୟାର କରିବି। ୱେଟ୍ ଟିସ୍ୟୁ ହେଲ୍ପରେ ଭଲସେ ଫେସ୍କୁ କ୍ଲିନ୍ କଲା ପରେ ଫେସ୍ରେ ଆପଣ ଗୋଟେ ଭଲ ମଇଶ୍ଚରାଇଜର୍ ହେଉ, ନହେଲେ ଜେଲ୍ ହେଉ, ଆପ୍ଲାଏ କରିନେବେ। ଦେନ୍ ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ ଆଫ୍ଟର କେୟାର ନେବା ପାଇଁ, ସାଙ୍ଗେ ସାଙ୍ଗେ ଖରାକୁ ଯିବାକୁ ମନା କରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଥିବ, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆପଣମାନଙ୍କ ସହିତ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଦେଖିପାରିବେ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye friends.